ପିଲାମାନେ, ଆଜି ଆମେ ୨ଟି ଅଙ୍କ ଓ ୩ଟି ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା କିପରି ନିର୍ଣ୍ଣୟ କରିବା ସେ ବିଷୟରେ ପଢ଼ିବା। ଆଜିର ପ୍ରଶ୍ନ, 3, 5 ଓ 8କୁ ନେଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଆମେ ବାହାର କରିବା। ପ୍ରଥମେ ଆମେ କ'ଣ କରିବା? ଶତକ, ଦଶକ ଓ ଏକକ ଏହିପରି ତିନୋଟି ସ୍ତର ନେଇଯିବା। ବର୍ତ୍ତମାନ ଦେଖିବା ଆମେ ଏହି 3, 5 ଓ 8 ମଧ୍ୟରେ ସବୁଠାରୁ ବଡ଼ ଅଙ୍କ କିଏ? ସବୁଠାରୁ ବଡ଼ ଅଙ୍କ ହେଉଛି 8। ତେଣୁ ଆମେ ଶତକ ଘରେ 8କୁ ଲେଖିଦେବା। 8 ଠାରୁ ଠିକ୍ ଛୋଟ ଅଙ୍କ କେଉଁଟି? 8ରୁ ଛୋଟ ଅଙ୍କ ହେଉଛି 5। ଦଶକ ଘରେ ଆମେ 5କୁ ଲେଖିଦେବା। ବର୍ତ୍ତମାନ ସବୁଠାରୁ ଛୋଟ ଅଙ୍କ କିଏ? ସବୁଠାରୁ ଛୋଟ ଅଙ୍କ ହେଉଛି 3। 3କୁ ଆମେ ଏକକ ଘରେ ଲେଖିବା। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲା 853। ଏହା ହେଉଛି 8, 5 ଓ 3କୁ ନେଇ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ଆମେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା। କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା? ଶତକ ଘରେ ସବୁଠାରୁ ଛୋଟ ଅଙ୍କକୁ ଲେଖିବା। ଏହି 3, 5 ଓ 8 ମଧ୍ୟରେ ସବୁଠାରୁ ଛୋଟ ଅଙ୍କ ହେଉଛି 3। ତେଣୁ ଆମେ 3କୁ ଶତକ ଘରେ ଲେଖିଦେବା। ବର୍ତ୍ତମାନ 3 ଠାରୁ ବଡ଼ ଅଙ୍କ କିଏ? 3 ଠାରୁ ବଡ଼ ଅଙ୍କ ହେଉଛି 5। 5କୁ ଆମେ ଦଶକ ଘରେ ଲେଖିବା। ଏବଂ ସବୁଠାରୁ ବଡ଼ ଅଙ୍କ କିଏ? ସବୁଠାରୁ ବଡ଼ ଅଙ୍କ ହେଉଛି 8। 8କୁ ଆମେ ଏକକ ଘରେ ଲେଖିବା। ଆମେ ସଂଖ୍ୟାଟି ପାଇଗଲା 358। 358 ହେଉଛି 3, 5 ଓ 8କୁ ନେଇ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଆମେ 3, 5 ଓ 8କୁ ନେଇ ବୃହତ୍ତମ ସଂଖ୍ୟା ପାଇଲା 853 ଓ କ୍ଷୁଦ୍ରତମ ସଂଖ୍ୟା ପାଇଲା 358। ଦ୍ୱିତୀୟ ପ୍ରଶ୍ନ, 6, 0 ଓ 4କୁ ନେଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର। ଆମେ 6, 0, 4କୁ ନେଇ ବର୍ତ୍ତମାନ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? 6, 0 ଓ 4 ମଧ୍ୟରେ ସବୁଠାରୁ ବଡ଼ ଅଙ୍କ କିଏ? ସବୁଠାରୁ ବଡ଼ ଅଙ୍କ ହେଉଛି 6। ତେଣୁ ଆମେ 6କୁ କ'ଣ କରିବା? ଶତକ ଘରେ ଲେଖିଦେବା। ବର୍ତ୍ତମାନ ତାଠାରୁ ଛୋଟ ଅଙ୍କ କିଏ? ତାଠାରୁ ଛୋଟ ଅଙ୍କ ହେଉଛି 4। 4କୁ ଆମେ ଦଶକ ଘରେ ଲେଖିବା। ଏବଂ ସବୁଠାରୁ ସାନ ଅଙ୍କ ବା ସବୁଠାରୁ ଛୋଟ ଅଙ୍କ ହେଉଛି 0। 0କୁ ଆମେ ଏକକ ଘରେ ଲେଖିଦେବା। ବର୍ତ୍ତମାନ ଆମେ ସଂଖ୍ୟାଟିଏ ପାଇଲା 640। ଏହା ହେଉଛି 6, 0 ଓ 4କୁ ନେଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆସ ଏବେ ଆମେ କ୍ଷୁଦ୍ରତମ ସଂଖ୍ୟାଟି ବାହାର କରିବା। କ୍ଷୁଦ୍ରତମ ସଂଖ୍ୟା ପାଇଁ କ'ଣ କରିବା? ଆମେ ସବୁଠାରୁ ଛୋଟ ଅଙ୍କକୁ ଦେଖିବା। ସବୁଠାରୁ ଛୋଟ ଅଙ୍କ କିଏ? ସବୁଠାରୁ ଛୋଟ ଅଙ୍କ ହେଉଛି 0। କିନ୍ତୁ 0କୁ ବାମ ପାର୍ଶ୍ୱରେ ଲେଖାଯାଏ ନାହିଁ, ତେଣୁ ତାଠାରୁ ବଡ଼ ଅଙ୍କକୁ ଦେଖିବା। 0 ଠାରୁ ବଡ଼ ଅଙ୍କ କିଏ? 4। ପ୍ରଥମେ 4କୁ ଆମେ ଶତକ ଘରେ ଲେଖିଦେବା। ବର୍ତ୍ତମାନ ଆମେ ଦଶକ ଘରେ 0କୁ ଲେଖିଦେବା। 0କୁ ପ୍ରଥମେ ଲେଖିବା ନାହିଁ, କାହିଁକି ନା 0କୁ ବାମ ପାର୍ଶ୍ୱରେ ଲେଖିଲେ ଅଙ୍କର କୌଣସି ମୂଲ୍ୟ ରହିନଥାଏ। ତେଣୁ ଆମେ କ'ଣ କରିବା? 0କୁ ପରେ ଲେଖିବା। ପ୍ରଥମେ 0 ଠାରୁ ବଡ଼ ଅଙ୍କ 4କୁ ଲେଖିଦେବା, ତାପରେ ଆମେ 0କୁ ଲେଖିବା। ତାପରେ ସବୁଠାରୁ ବଡ଼ ଅଙ୍କ କିଏ? ସବୁଠାରୁ ବଡ଼ ଅଙ୍କ ହେଉଛି 6। 6କୁ ଆମେ ଏକକ ଘରେ ଲେଖିଦେବା। ବର୍ତ୍ତମାନ ଆମେ ପାଇଗଲା ଗୋଟିଏ ସଂଖ୍ୟାଟି ପାଇଗଲା। ସଂଖ୍ୟାଟି ହେଲା 406। ଏହି 406 ହେଉଛି 6, 0 ଓ 4କୁ ନେଇ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତୃତୀୟ ପ୍ରଶ୍ନ, 9 ଓ 4କୁ ନେଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର। 9 ଓ 4କୁ ନେଇ ଆମେ ବର୍ତ୍ତମାନ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା ଏହି ଦୁଇ ଅଙ୍କ ମଧ୍ୟରେ ବଡ଼ ଅଙ୍କ କିଏ? 9। ତେଣୁ ଆମେ କ'ଣ କରିବା? ଶତକ ଘରେ 9କୁ ଲେଖିବା। ତେଣୁ ଦୁଇଟି ଅଙ୍କ ଅଛି, ତେଣୁ ଦଶକ ଘରେ ମଧ୍ୟ 9କୁ ଆଉ ଥରେ ଲେଖିବା। ବର୍ତ୍ତମାନ ଆମେ କ'ଣ କରିବା? ଏକକ ଘରେ 4କୁ ଲେଖିଦେବା। ବର୍ତ୍ତମାନ ଆମେ ଗୋଟିଏ ସଂଖ୍ୟା ପାଇଗଲା 994। ଏହା ହେଉଛି 9 ଓ 4କୁ ନେଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ଦୁଇଟି ଅଙ୍କ ଥିବ ତାହେଲେ ବଡ଼ ଅଙ୍କକୁ ବୃହତ୍ତମ ସଂଖ୍ୟା ପାଇଁ ଦୁଇଥର ଲେଖିବା ଏବଂ ପରିଶେଷରେ ସାନ ସଂଖ୍ୟାକୁ ଲେଖିବା ବା ସାନ ଅଙ୍କକୁ ଲେଖିବା। ବର୍ତ୍ତମାନ ଆମେ ଆସ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ବାହାର କରିବା। ଦେଖ, ବର୍ତ୍ତମାନ 9 ଓ 4 ମଧ୍ୟରେ ସବୁଠାରୁ ସାନ ସଂଖ୍ୟା କିଏ ବା ସାନ ଅଙ୍କ କିଏ? ସାନ ଅଙ୍କ ହେଉଛି 4। ତେଣୁ ଆମେ କ'ଣ କରିବା? ଶତକ ଘରେ 4କୁ ଲେଖିବା ଏବଂ ଦଶକ ଘରେ ମଧ୍ୟ 4କୁ ଲେଖିବା। ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା ବାହାର କରୁଛୁ ତାହେଲେ ସାନ ଅଙ୍କକୁ ଦୁଇଥର ଲେଖିବା ଏବଂ ବଡ଼ ଅଙ୍କକୁ ଏକକ ଘରେ ଲେଖିଦେବା। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଗଲା 449। ଏହା ହେଉଛି 9 ଓ 4କୁ ନେଇ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଆମେ 9 ଓ 4କୁ ନେଇ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟ ପାଇଲା, କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ପାଇଲା। ବୃହତ୍ତମ ସଂଖ୍ୟା ହେଲା 994 ଓ କ୍ଷୁଦ୍ରତମ ସଂଖ୍ୟା ହେଲା 449। ପିଲାମାନେ ଧ୍ୟାନ ଦେବ ଯେ ଯଦି 2ଟି ଅଙ୍କ ଅଛି ଏବଂ 3 ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ବାହାର କରିବା ପାଇଁ କହିଛି, ତାହେଲେ ବୃହତ୍ତମ ସଂଖ୍ୟା ପାଇଁ ବଡ଼ ଅଙ୍କକୁ ଦୁଇଥର ନେବା ଏବଂ କ୍ଷୁଦ୍ରତମ ସଂଖ୍ୟା ପାଇଁ ସାନ ଅଙ୍କକୁ ଦୁଇଥର ପ୍ରଥମେ ନେବା। ଏହିପରି ଭାବରେ ଆମେ 2ଟି ଅଙ୍କକୁ ନେଇ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବାହାର କରିପାରିବା।